କୁମ୍ଭୀର ଦେଖାଯାଆନ୍ତି ଏଇ ଯେ ଆମର ଏବେ ବର୍ତ୍ତମାନ ପାଣି ହଉଛନ୍ତି ନା, ପାଣି ପଡ଼ିଆ ମୁଣ୍ଡରେ କୁମ୍ଭୀର ନଦୀ କୂଳକୁ ଆସିକି ସେ ତାଙ୍କ ବାସ୍।
ପାଣି କମ ଥିବ। ନିହାତି ଭାବରେ ବର୍ତ୍ତମାନ ନଦୀ ଫୁଲିକି ଅଛି। ଇଏ ହେଉଛି ସେଇ ଗୁପ୍ତି ନଦୀ, ଯେଉଁଠି ପର୍ଯ୍ୟଟକ ମାନଙ୍କୁ ଏଠାରୁ ଆରମ୍ଭ କରନ୍ତି ଯାତ୍ରା, ତାଙ୍କର ଭିତରକନିକା ଯାତ୍ରା, ଯେଉଁଠି ପାଣି ଭିତରେ ଭିତରେ ସେମାନେ ଏଠାରୁ 2 କିଲୋମିଟର ପର୍ଯ୍ୟନ୍ତ ଡାଙ୍ଗମାଳ ଏବଂ ଭିତରକନିକା ଏଇଠାରୁ ଯାଆନ୍ତି, ବୁଲିକି ଲୋକ ଦେଖନ୍ତି। ପ୍ରଭାବ ଭିତରକନିକା ପର୍ଯ୍ୟଟନ ଉପରେ ପଡ଼ିଛି। ଏ ହେଉଛି ଭିତରକନିକା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, mangrove forest division, wild life ରାଜନଗରର, ଏବଂ ଏଇଠାରେ ହିଁ ପର୍ଯ୍ୟଟକମାନେ ଆସିଥାନ୍ତି। ରେଜିଷ୍ଟର କରିବା ପରେ ଏଇଠାରୁ ବୋଟ୍ ସାହାଯ୍ୟରେ ଭିତରକନିକାକୁ ପ୍ରବେଶ କରନ୍ତି ଏବଂ ଜଳପଥରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଯାଇଥାନ୍ତି। ଭିତରକନିକାରେ ବେଶ କୁମ୍ଭୀର ଅଭୟାରଣ୍ୟ ଯାହା କୁହାଯାଉଛି, କୁମ୍ଭୀର ଦେଖନ୍ତି ଏବଂ ଏଇ ମ୍ୟାଙ୍ଗ୍ରୋଭକୁ ବୁଲିବା ପାଇଁ ପ୍ରତିଦିନ ଶହ ଶହ ହଜାର ହଜାର ପର୍ଯ୍ୟଟକ ଆସନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ସୁନସାନ ଭିତରକନିକା ପର୍ଯ୍ୟଟନ। ଆପଣ ଦେଖୁଛନ୍ତି, ଆମେ ପ୍ରବେଶ କରୁଛୁ ଭିତରକନିକା ଯୋଉ ଜେଟି ରହିଛି, ସେ ଫରେଷ୍ଟ ଜେଟି ଭିତରକୁ ପ୍ରବେଶ କରୁଛୁ, ଯୋଉଠିକି 23, 24, 25 3 ଦିନ ପାଇଁ ଭିତରକନିକାକୁ ବନ୍ଦ କରିଦିଆଯାଇଛି ସାଧାରଣ ପର୍ଯ୍ୟଟକଙ୍କ ବୁଲାବୁଲି କରିବା ପାଇଁ ଏବଂ ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ସେଇ ଫରେଷ୍ଟ ଜେଟି, ଯୋଉଠି ପ୍ରଥମେ ପର୍ଯ୍ୟଟକମାନେ ସ୍ଥଳଭାଗରେ ଆସିଥାନ୍ତି ଏବଂ ଏଇଠାରୁ ବୋଟ୍ ବୁକିଂ କରିବା ପରେ ବୋଟ୍ ମାଧ୍ୟମରେ ଏ ଗୁପ୍ତି ନଦୀ ଦେଇ ଭିତରକୁ ଯାଇଥାନ୍ତି ଏବଂ କୁମ୍ଭୀରମାନଙ୍କୁ ଦେଖିଥାନ୍ତି। ଏ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ବାମ ପଟେ ରହିଛି ମୋର ବୋଟ୍, ଡାହାଣ ପଟେ ଦେଖିଲେ ବାମ ପଟେ ରହିଛି ଯୋଉ ବାମ୍ବୁ ବ୍ରିଜ ରହିଛି, ଏ ବ୍ରିଜ ଉଡ୍ ବ୍ରିଜ ରହିଛି, ଉଡେନ ବ୍ରିଜ ଭିତରେ ଦେଇ ଯାତ୍ରୀମାନେ ପୁରା ଜେଟି ନଦୀ କୂଳକୁ ଯାଇଥାନ୍ତି ଏବଂ ସେଇଠାରୁ ବୋଟ୍ ସାହାଯ୍ୟରେ ଯାଇଥାନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ବୋଟ୍ ଗୁଡ଼ିକୁ ବାନ୍ଧି ଦିଆଯାଇଛି ଜେଟିରେ ଏବଂ କୌଣସି ପର୍ଯ୍ୟଟକଙ୍କୁ ବୁଲାବୁଲି କରିବା ପାଇଁ ଅନୁମତି ନାହିଁ। ଭାଇ, ପ୍ରତିଦିନ ଗୁଡ଼ାଏ ଲୋକ ହଉଥାନ୍ତି, ଆଜି କଣ ସ୍ପେଶାଲ ବନ୍ଦ? ଆପଣ ସ୍ଥାନୀୟ ବାସିନ୍ଦା?
ସ୍ଥାନୀୟବାସୀ ଆଜ୍ଞା। ଏଇ ଯୋଉ ଅବସ୍ଥା ଆମର, ଏଇ ଯୋଉ ଆମର ବାତ୍ୟା ଦାନା, ତେଣୁ କରିକି ସେଇଥିପାଇଁ ଆସିପାରୁନାହାନ୍ତିନି ବ୍ୟକ୍ତିମାନେ ଆଉ।
ମାନେ ବନ୍ଦ କରାହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ 23, 24, 25 ବନ୍ଦ।
ଆଜ୍ଞା।
ନହେଲେ ଅନ୍ୟ ଦିନରେ କେତେ ଲୋକ ହୁଅନ୍ତି ଭାଇ?
କମ ସେ କମ ନିହାତି ପାଖାପାଖି 5000, 10,000 ଏମିତି ହୁଅନ୍ତି ଗୋଟେ ଦିନ।
ଏଠୁ କୁଆଡେ ଯାଆନ୍ତି? ଏଠୁ ବୋଟ ନେବା ପରେ କୋଉ ପର୍ଯ୍ୟନ୍ତ ଯାଆନ୍ତି? କେତେ କିଲୋମିଟର ପର୍ଯ୍ୟନ୍ତ ବୁଲିବା ପାଇଁ ପର୍ଯ୍ୟଟକ?
ଯାଆନ୍ତି କେତେ ବି କିଲୋମିଟର, ଯୋଉ ଆମର ମହାନଦୀ, ଆମର ଯୋଉ ଭିତରକନିକା, ଭିତରକନିକା ଦେଇ ଡାଙ୍ଗମାଳ ଦେଇକି ସେପଟ ଦେଇକି ସାଇଡ ଦେଇକି ବୁଲିକି ଆସନ୍ତି ଆଉ।
କୁମ୍ଭୀର ଏବେ ବି ଅଛନ୍ତି ଭାଇ?
ଆଜ୍ଞା।
କେତେବେଳେ ଦେଖାଯାଆନ୍ତି ବିଶେଷ କରି କୁମ୍ଭୀର ମାନେ?
କୁମ୍ଭୀର ଦେଖାଯାଆନ୍ତି ଏଇ ଯେ ଆମର ଏବେ ବର୍ତ୍ତମାନ ପାଣି ହଉଛନ୍ତି ନା, ପାଣି ପଡ଼ିଆ ମୁଣ୍ଡରେ କୁମ୍ଭୀର ନଦୀ କୂଳକୁ ଆସିକି ସେ ତାଙ୍କ ବାସ୍।
ପାଣି କମ ଥିବ। ନିହାତି ଭାବରେ ବର୍ତ୍ତମାନ ନଦୀ ଫୁଲିକି ଅଛି। ଇଏ ହେଉଛି ସେଇ ଗୁପ୍ତି ନଦୀ, ଯେଉଁଠି ପର୍ଯ୍ୟଟକ ମାନଙ୍କୁ ଏଠାରୁ ଆରମ୍ଭ କରନ୍ତି ଯାତ୍ରା, ତାଙ୍କର ଭିତରକନିକା ଯାତ୍ରା, ଯେଉଁଠି ପାଣି ଭିତରେ ଭିତରେ ସେମାନେ ଏଠାରୁ 2 କିଲୋମିଟର ପର୍ଯ୍ୟନ୍ତ ଡାଙ୍ଗମାଳ ଏବଂ ଭିତରକନିକା ଏଇଠାରୁ ଯାଆନ୍ତି, ବୁଲିକି ଲୋକ ଦେଖନ୍ତି। ଏବଂ ବିଶେଷ କରି ଯେତେବେଳେ ପାଣି କମିଥାଏ, ଦୁଇଟି ପ୍ରକାର, ଯେତେବେଳେ ଜୁଆର ଏବଂ ଭଟ୍ଟା ଆସିଥାଏ, ନଦୀର ଜଳସ୍ତରରେ ଉପର ତଳ ହୋଇଥାଏ। କିଛି ସମୟ ପାଇଁ ନଦୀର ଜଳସ୍ତର 6 ଫୁଟ ହାଇଟ୍ ହୁଏ ଏବଂ ଅନ୍ୟ କିଛି ସମୟରେ ନଦୀ ଜଳସ୍ତର 6 ଫୁଟ ତଳକୁ ଖସିଥାଏ। ସେହି ସମୟରେ ହିଁ, ତଳକୁ ଖସିଥିବା ସମୟରେ ହିଁ କୁମ୍ଭୀରମାନେ କୂଳରେ ଶୋଇଥାନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ ଏବଂ ଏ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରଭାବିତ କରିଛି ବାତ୍ୟା ଦାନା। ଆପଣ ଦୃଶ୍ୟ ଦେଖୁଛନ୍ତି, ଚାରିଆଡ଼େ ନା କୌଣସି ନଦୀକୁ ବୋଟଟିଏ ଯାଇଛି, ଯାହା କେବଳ କୂଳରେ ବୋଟ ଗୁଡ଼ିକୁ ବାନ୍ଧି ଦିଆଯାଇଛି। ଭିତରେ ନଦୀ ଭିତରେ ନା ବୋଟ ଅଛନ୍ତି ନା ଏପଟ ଅଞ୍ଚଳରେ ପର୍ଯ୍ୟଟକଟି ଅଛନ୍ତି। ନିହାତି ଭାବରେ ଦାନା ପାଇଁ 3 ଦିନ କେବଳ ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଏଭଳି ଏକ ପଦକ୍ଷେପ ନେଇଛି ଏବଂ ପ୍ରତିଟି କ୍ଷେତ୍ର ପ୍ରଭାବିତ ହେଉଛି। ଯେଉଁଠି ଚାଳ ଘର ରହିଛି ତାହା କ୍ଷୟକ୍ଷତି ହୋଇଛି, ଯେଉଁଠି ଚାଷ ରହିଛି ସେଠି କ୍ଷୟକ୍ଷତି ହେଇଛି ଏବଂ ରାସ୍ତାରେ ଗଛ ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବାତ୍ୟା ଦାନା ପ୍ରଭାବିତ କରିଛି। ଭିତରକନିକା କ୍ୟାମେରା ପର୍ସନ ପଙ୍କଜ କସ, ଅତୁଲ୍ୟ ବାଉତ, ଓଟିଭି।